ବିଧାନସଭା ଶୂନ୍ୟକାଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇଛନ୍ତି ଉଭୟ ବିରୋଧୀ ଓ କଂଗ୍ରେସ। ବିକାଶମୂଳକ କାର୍ଯ୍ୟକୁ କେହି ବିରୋଧ କରିବେ ନାହିଁ, ମାତ୍ର ବିକାଶ ନାଁରେ ମନ୍ଦିର ପ୍ରତି ଯଦି ବିପଦ ସୃଷ୍ଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବିରୋଧୀ ଦାବି କରିଛି। ଭାଇବ୍ରେସନ ପାଇଁ ମନ୍ଦିରରେ ଫାଟ ସୃଷ୍ଟି ହୋଇଛି। କୌଣସି ପ୍ରକାର ସ୍ଥାୟୀ ପ୍ରକଳ୍ପ ନିର୍ମାଣ ପାଇଁ ଏଏସ୍ଆଇ ଓ ଏଏନ୍ଏମ୍ ଅନୁମତି ଦେଇନଥିବା କହୁଥିବା ବେଳେ ପ୍ରକୃତରେ ବାସ୍ତବତା କ'ଣ ରହିଛି? ସେଥିପାଇଁ ବିଧାନସଭାର ଏକ ସ୍ଥାୟୀ କମିଟି ଗଠନ କରି ଏହି ଘଟଣା ଯାହାକି ପୁରୀ ପଠାଇବା ପାଇଁ ଦାବି କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେହିପରି ବିଜେପି ବିଧାୟକ ଭାସ୍କର ମଢ଼େଇ ବି ବିଧାନସଭା କମିଟି ଗଠନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରକୃତରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି କି ନାହିଁ, ଲୋକଙ୍କ ସନ୍ଦେହ ଦୂର କରିବା ସରକାରଙ୍କ ଦାୟିତ୍ୱ। ତେଣୁ ବାଚସ୍ପତି ବିଧାନସଭାର କମିଟି ଗଠନ କରିବାକୁ ରୁଲିଂ ଦାବି କରିଛନ୍ତି ନରସିଂହ ମିଶ୍ର। ଅନ୍ୟପଟେ ଗୃହର ମଧ୍ୟଭାଗରେ ବିଜେପିର ସମସ୍ତ ସଦସ୍ୟମାନେ ପ୍ରତିବାଦ କରିଛନ୍ତି।
ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ଜିଲ୍ଲା ପ୍ରଶାସନ କୌଣସି ପ୍ରକାରରେ କେନ୍ଦ୍ରର ପ୍ରତିଷ୍ଠିତ ଥିବା ପୁରୀ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ଏଏସ୍ଆଇ ବିଭାଗ ତାଙ୍କର କୌଣସି ପ୍ରକାରର ତାଙ୍କଠାରୁ ଅନୁମତି ନେଇନାହାନ୍ତି, ତାଙ୍କର ପରାମର୍ଶ ବି ନେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିନା ପରାମର୍ଶରେ ରାଜ୍ୟ ସରକାର ଯେଭଳି ଭାବରେ ମନ୍ଦିରର ଚାରିପଟେ ଯେଉଁ ପୋକଲେନ୍ ମେସିନ୍ ଏବଂ ଜେସିବି ଦ୍ୱାରା ଖୋଳି ଦିଆହେଇଛି, ତାହା ଆଜି ବିପଦ ସୃଷ୍ଟି ହେଇଛି, କାନ୍ଥ ଫାଟି ଯାଇଛି, ଶ୍ରୀମନ୍ଦିର ମଧ୍ୟ ବିପଦ ସଂକେତ ଭିତରେ ଅଛି, ବଳୟ ଭିତରେ ଅଛି। ସେ ଦୃଷ୍ଟିକୋଣରୁ ଆଜି ମାନ୍ୟବର ପୁରୀ ବିଧାୟକ ଯେଉଁ କଥା ଉଠେଇଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଆମେ ମାନ୍ୟବର ବାଚସ୍ପତିଙ୍କ ଠାରେ ଆମେ ଦାବି କଲୁ ଯେ ଏହାର ଉପରେ ଏକ ରୁଲିଂ ଦେବା ପାଇଁ ସର୍ବଦଳୀୟ କମିଟି ଏକ ଗଠନ କରାଯାଉ ଏବଂ ତୁରନ୍ତ ସର୍ବଦଳୀୟ କମିଟି ପୁରୀ ଯାଇ ପରିଦର୍ଶନ କରିକିରି ତାହାର ଉପରେ ଇନକ୍ୱାରି କରିକିରି ରିପୋର୍ଟ ବନେଇକିରି ମାନ୍ୟବର ବାଚସ୍ପତିଙ୍କୁ ଦେବା ପାଇଁ। ସେଥିରେ ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକି ଦେବା ପାଇଁ କହିକିରି ଏ କଥାକୁ ଆଗ୍ରହ କରିଦେଲେ, ରୁଲିଂ ଦେଲେ ନାହିଁ, କମିଟି ଗଠନ କରିବା ପାଇଁ କିଛି ବି କହିଲେ ନାହିଁ। ସେଥିପାଇଁ ଆମେ ସମସ୍ତ ବିଧାୟକ ୱେଲ୍କୁ ଯାଇକି ମାନ୍ୟବର ବାଚସ୍ପତିଙ୍କ ନିକଟରେ ଦାବି ରଖିଛୁ। ଇଏ ଗୋଟିଏ ବହୁତ ବଡ଼ ସାରା ରାଜ୍ୟର କ'ଣ ସାରା ଭାରତବର୍ଷର ମହାପ୍ରଭୁ ଜଗନ୍ନାଥଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ବହୁତ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାଙ୍କର ମନ୍ଦିର ସୁରକ୍ଷା ରହିବ କି ନାହିଁ, ନିଜେ ମହାପ୍ରଭୁ ଜଗନ୍ନାଥ ସୁରକ୍ଷା ରହିବେ କି ନାହିଁ, ଏଭଳି ପ୍ରସଙ୍ଗ ଉପରେ ବାଚସ୍ପତି ଚୁପ୍ ରହିବା ଗୋଟେ ଦୁର୍ଭାଗ୍ୟଜନକ କଥା।
ବିକାଶ କରୁ କରୁ ବିନାଶ ନ ହଉ। କୁହାଯାଉଛି ଏଏସ୍ଆଇ ପରମିଶନ ଦରକାର। ମୁଁ ତ ଭାବୁଛି ଏଏସ୍ଆଇ ପରମିଶନ ଦରକାର। ଏଏସ୍ଆଇ ପରମିଶନ ନିଆଯାଇନାହିଁ। ଯଦି ନିଆଯାଇନାହିଁ ତାହେଲେ ସେ ସାଂଘାତିକ। ଏବଂ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ ହିସାବରେ ବର୍ତ୍ତମାନ ପରମାନେଣ୍ଟ କାମ କରାଇବାକୁ ଯାଉଛନ୍ତି ବିକାଶ ନାଁରେ, ସେଇଥିପାଇଁ ବିପଦ ଅଛି ପୁରୀ ମନ୍ଦିରକୁ। ଏ ଅଭିଯୋଗ ଆସିଲା କ୍ଷଣି ବାଚସ୍ପତି ତତ୍ପର ହେବା କଥା। ବିଧାନସଭା ଚାଲିଛି, ଚୁପ୍ ପଡ଼ିକରି ମୁଁ ଶୁଣିଲି ବୋଲି କହିବାଟା ଯଥେଷ୍ଟ ନୁହେଁ। ଏ ଦୁର୍ଭାଗ୍ୟଜନକ। ସେଥିପାଇଁ ମୁଁ ଦାବି କରିଥିଲି ଯେ ଆପଣ ଏକରେ ତାକୁ ସ୍ୱତନ୍ତ୍ର ଗୃହ କମିଟି କରିଦିଅନ୍ତୁ, ଅତି ଶୀଘ୍ର ଯିବ ପୁରୀ, ହୁଏତ ବିଧାନସଭା ପରେ ପରେ ଯିବ। ବିଧାନସଭା ନ ଚାଲୁଥିଲେ ମଧ୍ୟ ଦିଆଯାଇପାରିବ ରିପୋର୍ଟ, କିମ୍ବା ନେକ୍ସଟ ସେସନରେ ଦିଆଯାଇପାରିବ ଏବଂ ସେ ଅନୁସାରେ ସରକାର ପଦକ୍ଷେପ ନେବେ। କିମ୍ବା ଆପଣ ମନ୍ତ୍ରୀଙ୍କୁ କୁହନ୍ତୁ, ଯେଉଁ ସବୁ ଅଭିଯୋଗ ଆସୁଛି ସେ ତା ଉପରେ ଗୋଟେ ଷ୍ଟେଟମେଣ୍ଟ କାଲି ଦିଅନ୍ତୁ।
ପ୍ରସଙ୍ଗ ଉଠେଇଛନ୍ତି, ବାଚସ୍ପତି ବିଚାର କରୁଛନ୍ତି। ସେଥିରେ ଯେଉଁ ହାଉସ୍ କମିଟି ଡିମାଣ୍ଡ କରୁଛନ୍ତି, ବାଚସ୍ପତି ବିଚାର କରୁଛନ୍ତି କ'ଣ କରାଯିବ ସେ ବିଷୟରେ। ନା, ସେ ବିଷୟରେ ତ ଉଠେଇଛନ୍ତି, ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଆଜି, ସେ ବିଷୟରେ ବାଚସ୍ପତି ତର୍ଜମା କରୁଛନ୍ତି। ତର୍ଜମା କଲା ପରେ ସରକାରଙ୍କ ସହିତ ଆଲୋଚନା କରାଯିବ ଏବଂ ସରକାର ଯାହା ନିଷ୍ପତ୍ତି ନେବା କଥା ନେବେ।
ଯଦି ବିକାଶକୁ ବିରୋଧ କଲେ ସ୍ପଷ୍ଟୀକରଣ ମାଗିଛନ୍ତି ଯେ ଏଏସ୍ଆଇ ପରମିଶନ ଆଣିଛନ୍ତି କି ନାହିଁ।
ସେ କଥା ତ ବାଚସ୍ପତି ତର୍ଜମା କରୁଛନ୍ତି। ବାଚସ୍ପତି ତର୍ଜମା କଲା ପରେ ତାପରେ ଗୃହକୁ ଦେବେ।